ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 5 ନଭେମ୍ବର 2024, ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ଚତୁର୍ଥୀ, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 31 ମିନିଟରୁ 11 ଘଣ୍ଟା 17 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଅନୁକୂଳ ରହିବ। ଚାକିରି କରୁଥିବା ଲୋକମାନେ ଆଜି ବିଶେଷ ସଫଳତା ପାଇବେ। ଆପଣ ଉଚ୍ଚ ପଦାଧିକାରୀଙ୍କ ଠାରୁ କୃତଜ୍ଞତା ଗ୍ରହଣ କରିବେ, ଯାହା କ୍ୟାରିୟରରେ ଉନ୍ନତି ପାଇଁ ବାଟ ଖୋଲିବ। ଏହା ଛଡ଼ା ଚାକିରିରେ ପଦୋନ୍ନତିର ଲକ୍ଷଣ ରହିଛି ଏବଂ ଅତିରିକ୍ତ ରୋଜଗାର କରିବାର ମଧ୍ୟ ସମ୍ଭାବନା ଅଛି। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଆଜି ସମୟ ଅନୁକୂଳ ହେବ, କିନ୍ତୁ ବ୍ୟବସାୟରେ କୌଣସି ବଡ଼ ନିଷ୍ପତ୍ତି ନେବାର ପ୍ରଲୋଭନରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା କିଛି କ୍ଷତି ଘଟାଇପାରେ। ପାର୍ଟନରସିପ୍ କାର୍ଯ୍ୟରେ ଲାଭର ସମ୍ଭାବନା ରହିଛି, ଯାହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ। ଯାତ୍ରା ସମୟରେ ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସୁଯୋଗର ଲାଭ ପାଇବେ। ଶିକ୍ଷା ସହିତ ଜଡ଼ିତ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ନିଜର ଲକ୍ଷ୍ୟ ହାସଲ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଲାଭଦାୟକ ଦିନ ହେବ। ଆର୍ଥିକ ପରିସ୍ଥିତିରେ ଉନ୍ନତିର ଲକ୍ଷଣ ରହିଛି ଏବଂ ଆୟର ନୂତନ ଉତ୍ସ ଗୁଡ଼ିକ ସୃଷ୍ଟି ହେବ। ଯେକୌଣସି ଅଟକି ରହିଥିବା ଟଙ୍କା ଆଜି ଆପଣ ଫେରି ପାଇବେ ଏବଂ ମାଙ୍କ ଠାରୁ ମଧ୍ୟ ଆର୍ଥିକ ଲାଭର ସୂଚନା ରହିଛି। ତଥାପି ଆପଣ ଆଜି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ଅପଚୟ ଖର୍ଚ୍ଚରୁ ଦୂରେଇ ରହନ୍ତୁ। ଯଦି ଆପଣ କିଛି ନୂତନ ବିନିଯୋଗ ଯୋଜନା କରୁଛନ୍ତି, ତେବେ ଆଜି ଚିନ୍ତିତ ଭାବରେ ଆଗକୁ ବଢ଼ନ୍ତୁ। ଏହା ଛଡ଼ା ଆପଣ ଆଜି କୌଣସି ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇବେ। ତେବେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଏକ ଲାଭର ଦିନ ହେବ, ତେଣୁ ଆପଣ ସୁଯୋଗ ଗୁଡ଼ିକର ଫାଇଦା ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ଟିକେ ସଚେତନ ରୁହନ୍ତୁ। ଆପଣଙ୍କୁ ଶାରୀରିକ ଏବଂ ମାନସିକ ରୋଗର ସାମ୍ନା କରିବାକୁ ପଡ଼ିପାରେ। ଅସ୍ତ୍ରୋପଚାର କିମ୍ବା କୌଣସି ପ୍ରମୁଖ ଚିକିତ୍ସା କାର୍ଯ୍ୟ ଆଜି ସ୍ଥଗିତ ରଖନ୍ତୁ। ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଧ୍ୟାନ କିମ୍ବା ଯୋଗର ସାହାଯ୍ୟ ନିଅନ୍ତୁ। ଏହା ଛଡ଼ା ଖାଇବା ପିଇବାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ନିଜକୁ କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଯଦି ଦେଖିବା, ଆଜି ପରିବାରରେ ଏକ ଆନନ୍ଦ ଏବଂ ସୁଖର ଦିନ ହେବ। ଏହା ଛଡ଼ା ବିବାହ ଏବଂ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ଦିନଟି ବହୁତ ଅନୁକୂଳ ରହିବ। କିଛି ନୂତନ ସମ୍ପର୍କ ଆଜି ଗଠନ ହୋଇପାରେ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆନ୍ତରିକତା ରହିବ, କିନ୍ତୁ କିଛି ଛୋଟ ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଆପଣ ପିତାମାତାଙ୍କ ଠାରୁ ସ୍ନେହ ଏବଂ ସମର୍ଥନ ପାଇବେ। ପାରିବାରିକ ପରିବେଶ ଉପଭୋଗ୍ୟ ହେବ। ସାଙ୍ଗମାନଙ୍କୁ ଭେଟିବାର ସୁଯୋଗ ମିଳିବ, କିନ୍ତୁ ଆଜି ଆପଣ ନିଜର କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଆପଣଙ୍କର ସକାରାତ୍ମକତା ମନୋଭାବ ଆଜି ଆପଣଙ୍କ ସାମାଜିକ ସମ୍ପର୍କକୁ ଦୃଢ଼ କରିବ। ଅବିବାହିତ ଲୋକଙ୍କର ଆଜି ବିବାହ ଠିକ ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ମଧୁରତା ରହିବ। ସେହିପରି ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କ ଜୀବନ ସାଥୀଙ୍କ ସହିତ କୌଣସି ବିବାଦ ଚାଲିଛି, ତେବେ ଏହା ଆଜି ବାର୍ତ୍ତାଳାପ ମାଧ୍ୟମରେ ସମାଧାନ ହୋଇଯିବ। ଏହା ଛଡ଼ା ଆଜି ଆପଣ ନିଜର ଜୀବନ ସାଥୀଙ୍କ ସହିତ ପ୍ରେମ ଏବଂ ବୁଝାମଣାର ଏକ ସୁନ୍ଦର ମୁହୂର୍ତ୍ତ ଅତିବାହିତ କରିବେ ଏବଂ ଦୀର୍ଘ ସମୟ ପରେ ଆପଣ ଦୁହେଁ ଏକ ଶାନ୍ତ ଏବଂ ସ୍ନେହପୂର୍ଣ୍ଣ ଦିନର ମଜା ନେବେ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି କୁନି କୁନି ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଜର ଖାଇବା ସମୟରେ ଆପଣ ଖାଦ୍ୟରେ କିଛି ହଳଦିଆ ଜିନିଷର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଦାମ୍ପତ୍ୟ ଜୀବନ ଭଲରେ କଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।